ଜୟ।
ଭାରତ ମାତା କି ଭାରତ ମାତା କି ବନ୍ଦେ ଉତ୍କଳ।
ଜୟ। ଜୟ।
କିନ୍ତୁ ଆମର ଦିଶା ଯେହେତୁ ଏକ ରାଜ୍ୟସ୍ତରୀୟ ସଂଗଠନ, ସାରା ଭାରତବର୍ଷରେ ଶେଷ 10 ମାନ୍ୟତା ପାଇଥିବା ସଂଗଠନ, ତେଣୁ ତାର ଦିଶାର କାର୍ଯ୍ୟକ୍ରମ ଆୟୋଜନ କରେ, ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରେ। କିନ୍ତୁ ବର୍ତ୍ତମାନ କୋଭିଡ଼ ପରେ ପରେ ଆମେ ରବୀନ୍ଦ୍ର ମଣ୍ଡପରେ ସବୁ ବର୍ଷ କରୁ, ଜୟଦେବ ଭବନ ହୁଏ, ଭଞ୍ଜକଳା ମଣ୍ଡପରେ ହୁଏ। କିନ୍ତୁ ଆମେ ଚିନ୍ତା କରାହେଲା ଯେ ଖୁବ୍ କମ୍ ଦିନ ଭିତରେ, ମାନେ 2-3 ଦିନ ଭିତରେ ଯେ 10 ଜଣଙ୍କୁ କମ୍ ସେ କମ୍ ଆମେ ସମ୍ବର୍ଦ୍ଧିତ କରିବୁ। କେବଳ ଏତିକି କାର୍ଯ୍ୟକ୍ରମ ହେବ, ଆଉ କିଛି ହେବ ନାହିଁ। ଆଉ ବେଶୀ ଲୋକ ଡାକିବାର ଆବଶ୍ୟକତା ନାହିଁ କି ବେଶୀ ଲୋକ ଇଏ କରିବା ନାହିଁ। ଯେଉଁମାନେ ବାସ୍ତବରେ ପ୍ରତିଭାବାନ ବ୍ୟକ୍ତି, ଯେଉଁମାନେ ନିଜ ବଳରେ ବଳିଆନ, ଯେଉଁ ମହିଳାମାନେ, ସେମାନଙ୍କୁ ଆମେ ଡାକି ସମ୍ବର୍ଦ୍ଧିତ କରିବୁ। ତେଣୁ ଚିନ୍ତା କରାହେଲା ପରେ ଆଜିର କାର୍ଯ୍ୟକ୍ରମ, ଆମ ଏଇ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ବାବା ପାଟଶାଣୀ। ଆମ ସାଙ୍ଗରେ ସବୁବେଳେ ଅଛନ୍ତି ଶ୍ରୀଯୁକ୍ତ ନା ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କର ଜୟ ହଉ, ମଞ୍ଚ ଉପରକୁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ନୃତ୍ୟଗୁରୁ ଶରତ ଚନ୍ଦ୍ର ଦାସ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ ନିବେଦନ କରୁଛି। ଆମ ସାଙ୍ଗରେ ଅଛନ୍ତି ଆମ ସଂଗଠନର ଅଧ୍ୟକ୍ଷା ଦିଶାର ଓଡ଼ିଶାର ଡକ୍ଟର ବନ୍ଦନା ଚନ୍ଦନଙ୍କୁ ମଞ୍ଚ ଉପରକୁ। ଏଇଠି ବନ୍ଦନା। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସସ୍ମିତା ଦାସ। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଲିପିକା ରାୟ। ନାରୀମାନଙ୍କର ଚିନ୍ତାଧାରା ବଦଳିବାକୁ ପଡ଼ିବ, ସମସ୍ତେ ଏକାଠି ହେବାକୁ ପଡ଼ିବ। ବର୍ତ୍ତମାନ ବାବା ଖାଲି ଦୁଇ ଦୁଇ ପଦ ସମସ୍ତେ କହିଦିଅନ୍ତୁ, ତାପରେ ଆପଣ ଖାଲି ଆହ୍ୱାନଟା ଦେଇଦେବେ। ମଧ୍ୟ ବାସ୍ତବରେ ବର୍ତ୍ତମାନ ବହୁ ଜାଗାରେ ଯେଉଁ ସ୍ୱରକୁ ଆମେ ଏଠି ଦେଖିବା, ଇତିଶ୍ରୀ ଆନ୍ଦୋଳନ ବେଳେ ଐଶ୍ୱର୍ଯ୍ୟା ମଧ୍ୟ ଦେଖିଥିଲୁ, ସାରା ରାଜ୍ୟରେ ଆମେ ଆନ୍ଦୋଳନ କରୁଥିଲୁ, ଅପା ବି ଥିଲା ସାଙ୍ଗରେ। ସେ ନ୍ୟାୟ ମିଳିଲା ତାକୁ ନା କାହାକୁ ମିଳିଲା? ଏଠି ନ୍ୟାୟ ମିଳିନି କାହାକୁ। ନ୍ୟାୟ ନ ମିଳିବା ପଛରେ ମୁଁ ଗୋଟେ ଯେତେବେଳେ ଏଠି କଥାଟା ହେଉଛି, ଯେହେତୁ ସମ୍ମାନ କରିବା ଦେବା ପାଇଁ ଆସିଛନ୍ତି, ଯେତେବେଳେ ନାରୀମାନେ ବାଣ୍ଟ ହେଇଯିବେ, ବିଭିନ୍ନ ଦଳରେ ବାଣ୍ଟ ହେଇଯିବେ, ବିଭିନ୍ନ ଦଳକୁ ଗୁରୁତ୍ୱ ଦେବେ, ସେତେବେଳେ ନାରୀମାନଙ୍କର ଏକତା କୋଉଠି ଆସିବ? ରାଜନୀତି ବିଭାଜନ ସୃଷ୍ଟି କରେ କୁହାଯାଏ। ତେଣୁ ଦଳରେ ଯେ ଦଳ ଯେଉଁ ଦଳରେ ଥିଲେ ବି ସେ ଦଳରେ ସେ କେବେ କହିବ ନାହିଁ, କାହିଁକିନା ତା ତଣ୍ଟିଟାକୁ ଚିପି ଦେବ କିଏ ଗୋଟେ। ଆମେ ପୁରୁଷମାନେ ଚିଲେଇଲେ କ'ଣ ହବ? ଏଥିପାଇଁ ମୁଁ ଆଗକୁ ଗୋଟେ ସିନେମା କରୁଛି, ଫାଇଟ୍ ଫର୍ ରାଇଟ୍।
ମୀରା ଗୋଟେ ବଢିଆ।
20 ମିନିଟର ସିନେମା।
Fight for right.
ହଁ, ମାଡ଼ଟା କେବଳ ହବ ରାଇଟ୍ ପାଇଁ, ନ୍ୟାୟ ପାଇଁ ହେଲା।
Fight for rights.
ଛଅଟା ଛଅଟା ଅଧଘଣ୍ଟା ମୁଁ କହିଥିବା ପ୍ରଥମ।
ନିଜ ପୁଅମାନେ ମଧ୍ୟ ମାଆଙ୍କୁ ମାରୁଛନ୍ତି। ସବୁ ଚାଲିଛି, କେବେ ବନ୍ଦ ହବ? ବନ୍ଦ ଆମ ସମାଜରେ ଏଇ ପ୍ରକାର କେବେ ହବ? ଆମେ କ'ଣ ଏତେ ପଶୁ ହେଇଯାଉଛୁ? ସେ ଦୃଷ୍ଟିରୁ ରାଣୀ ପଣ୍ଡାର ଯେତେବେଳେ ମୋର ମନେ ଅଛି, ବାଲେଶ୍ୱରରେ ମୁଁ ନିର୍ବାଚନ ଲଢ଼ୁଥିଲା, ସେଠୁ ଆକ୍ସନ୍ ନେଉଥିଲେ, ପଣ୍ଡା କଥା ମୋର ମନେ ଅଛି। ଆପଣ ଅଛନ୍ତି, କାମ କରୁଛନ୍ତି, ବହୁତ ବଢ଼ିଆ। ସମସ୍ତେ ଯଦି ଆମେ ଲାଗିବା, ମୀରା କେତେ ଦିନ ଲଢ଼େଇ କରି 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 ଚାଲିଛି। ସେଇ ଦୃଷ୍ଟିରୁ ମୋ ସମୟ ନଷ୍ଟ ନ କରିକିରି ଆଜି ଗୋଟେ ଭଲ ଦିନ। Women can beat a man can. ଗୋଟେ ନାରୀ ଚାହିଁଲେ ଗୋଟେ ପୁରୁଷକୁ ଭାଙ୍ଗି ଦେଇପାରେ, ଗୋଟେ ନାରୀ ଚାହିଁଲେ ଗୋଟେ ପୁରୁଷକୁ ଗଢ଼ି ଦେଇପାରେ। ତେଣୁ ଆଜି ଯେଉଁ ଆମର ଅବସ୍ଥା ହେଇଛି, ଆଜି ମିଡ଼ିଆ ବାଲା ମାନେ କହିକି ଆସିଲେ, ସେଇଭଳିଆ ମିଡ଼ିଆ ଲୋକ ଚାହିଁଲେ ଭାଙ୍ଗି ଦେଇପାରିବ ଦେଶକୁ, ମିଡ଼ିଆ ଲୋକ ଚାହିଁଲେ ଗଢ଼ି ଦେଇପାରିବ। ତେଣୁ ଏଇ ଭିତରେ ଗୋଟେ ଟ୍ରାକ୍ ଅଛି ଆପଣଙ୍କର, ତା ନାଁ ହେଉଛି ଯୋଉଟା ଦିଲ୍ଲୀରେ ହେଇଥିଲା, ସେଟା ପାଇଁ ଆଇନ ହେଇଗଲା। ନିର୍ଭୟା କେସ୍ ଆମର ଆଇନ ହେଇଗଲାନି, fast track court. Fast track court ଥିଲା, ବର୍ତ୍ତମାନ ଏମିତି।